ପିସିସି ସଭାପତି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ କଂଗ୍ରେସ ନେତା ସନ୍ତୋଷ ସିଂହ ସାଲୁଜା। ଦିଲ୍ଲୀ ନିର୍ବାଚନ ପରେ ପିସିସି ସଭାପତି ନାଁ ଘୋଷଣା ହେବ, ନାଁ ଘୋଷଣା କରିବେ ହାଇକମାଣ୍ଡ। ଦୁଇଜଣ ପର୍ଯ୍ୟବେକ୍ଷକ ସେମାନଙ୍କର ରିପୋର୍ଟ ଦେଇଛନ୍ତି। ଦିଲ୍ଲୀ ନିର୍ବାଚନ ପାଇଁ ନେତାମାନେ ବ୍ୟସ୍ତ ଅଛନ୍ତି। କଂଗ୍ରେସର ତୃଣମୂଳ ସ୍ତରରୁ ରାଜ୍ୟ ନେତୃତ୍ୱ ଯାଏ ନବକଳେବର ହେବ। 6 ମାସ ହେବ କଂଗ୍ରେସ ପିସିସି ମୁଖିଆ ନାହାନ୍ତି। ନିୟମ ଅନୁସାରେ ଆମର ନିର୍ବାଚନ ପ୍ରକ୍ରିୟାର ସମୟ ହୋଇନାହିଁ।
ମୁଁ ଭାବୁଛି ଦିଲ୍ଲୀ ନିର୍ବାଚନ ପରେ ଶୀଘ୍ରରୁ ଶୀଘ୍ର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଘୋଷିତ ହେଇଯିବେ ଏବଂ ସେ ଆସିଲା ପରେ ନିଶ୍ଚିତ ଭାବରେ ଆମର ବି ପ୍ରକ୍ରିୟା ଆରମ୍ଭ ହେବ। ଆମେ ସମସ୍ତେ ଜାଣିଛୁ ନିର୍ବାଚନ କମିଶନର ଗାଇଡ଼ଲାଇନ୍ ଅଛି କି ପ୍ରତି 2 ବର୍ଷ ବା ବର୍ଷରେ ବା ଠିକ୍ ସ୍ପେସିଫିକ୍ ସମୟରେ ପାର୍ଟିର ନିର୍ବାଚନ ହେବାର ଦରକାର। କଂଗ୍ରେସର ସେ ସମୟ ହେଇନାହିଁ। କଂଗ୍ରେସର ଯେଉଁ ସମୟରେ ସେ ସମୟ ହେବ, କଂଗ୍ରେସର ବି ବୁଥ ସ୍ତରରୁ ବ୍ଲକ ସ୍ତରରୁ ପ୍ରଦେଶ କଂଗ୍ରେସ କମିଟି ପର୍ଯ୍ୟନ୍ତ ତାଙ୍କର ବି ନିର୍ବାଚନ ହେବ।